ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତେବେ ନ୍ୟୁଜ୍କୁ ଲାଇକ୍ କରି ସେୟାର କରନ୍ତୁ ଏବଂ ତା ସାଙ୍ଗେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ଡେଲି ନ୍ୟୁଜ୍ ଅପଡ଼େଟ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍କୁ ଆରମ୍ଭ କରିବା। ପ୍ରାର୍ଥୀପତ୍ର ଦାଖଲ କଲେ ଅରିନ୍ଦମ। ସାଲେପୁରର ଭାଜପା ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଗୁରୁବାର ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଆସି ଅରିନ୍ଦମ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ସେ କଟକରେ ପରେ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଆଶୀର୍ବାଦ ନେଇଥିଲେ। ସୂଚନାଯୋଗ୍ୟ, ଅରିନ୍ଦମଙ୍କୁ ଭାଜପା ସାଲେପୁରର ବିଧାୟକ ପାଇଁ ପ୍ରାର୍ଥୀ କରିବା ପରେ ଅରିନ୍ଦମ କହିଥିଲେ, ଜନସାଧାରଣଙ୍କ ପାଇଁ କାମ କରିବାକୁ ମୋତେ କୁହାଯାଇଛି। ନିଶ୍ଚିତ ଭାବେ ମୁଁ କାମ କରିବି। ପ୍ରତ୍ୟେକଟି ଲୋକଙ୍କୁ ଚିହ୍ନିବି, ଏତିକି ପ୍ରତିଶ୍ରୁତି ଦେଉଛି। ମୋତେ ଯେତେବେଳେ ଯେଉଁ ସମୟରେ ଖୋଜିବେ, ତାଙ୍କ ପାଖରେ ନିଶ୍ଚିତ ପାଇବେ। ପ୍ରଥମେ ଲୋକମାନଙ୍କୁ ଭେଟି ତାଙ୍କ କଥାକୁ ଶୁଣିବି, ତାପରେ ଆଗାମୀ ଦିନ କ'ଣ କାମ କରିବି ତାହା ନିଷ୍ପତ୍ତି ନେବି। ହାତରେ କମ୍ ସମୟ ରହିଛି, ହେଲେ ଏବେ ଭାଜପା ଲହର ରହିଛି। ସାଲେପୁରବାସୀ ବିଜେଡ଼ି ଗଡ଼କୁ ଭାଙ୍ଗିବେ। ଏଥର ଭାଜପା ହିଁ ଉଭୟ ଏମ୍ପି ଏବଂ ବିଧାୟକ ପ୍ରାର୍ଥୀ ଜିତିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 2, ପୋଲିସର ଚେକିଂ ବେଳେ ମିଳିଛି କୋଟି କୋଟି ଟଙ୍କା। କାଲି ନଗଦ କ୍ୟାସ୍, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିର୍ବାଚନ ସମୟରେ ଏପରି ବିପୁଳ ପରିମାଣର ଟଙ୍କା କାହାର କେଉଁଠି ଆସିଲା ଏତେ ଟଙ୍କା, ତାହା ପୋଲିସର ମୁଣ୍ଡ ଖରାପ କରିଦେଇଛି। ସେତିକି ନୁହେଁ, ଏହି ଟଙ୍କା ଏକ ଲହରୀ ଯେପରି ନିଆଯାଉଥିଲା, ତାହା ମଧ୍ୟ ବଡ଼ ଆଶ୍ଚର୍ଯ୍ୟର କଥା। ଏହି ଘଟଣାଟି ଆନ୍ଧ୍ରପ୍ରଦେଶର ଏନ୍ଟିଆର୍ ଜିଲ୍ଲା ଚେକ୍ ଗେଟ୍ ଚେକିଂ ବେଳ ଜଣାପଡ଼ିଛି। ସେଠାରେ ଥିବା ଗରିକାପାଡ଼ୁ ଚେକ୍ ଗେଟ୍ରେ ସାଧାରଣ ଚେକିଂ ବେଳେ ଏହି ଘଟଣା ପଦାକୁ ଆସିଛି। ବଡ଼ ବଡ଼ ପାଇପ୍ ଲୋଡ୍ ହୋଇଥିବା ଏକ ଲହରୀ ଡ୍ରାଇଭର ଓ ହେଲ୍ପର ହାବଭାବ ଦେଖି ଚେକିଂ ଅଧିକାରୀଙ୍କ ସନ୍ଦେହ ହୋଇଥିଲା। ସେମାନେ ଗାଡ଼ିକୁ ସାଇଡ୍ କରି ଭଲ ଭାବରେ ଚେକ୍ କରିବା ପରେ ଜଣାପଡ଼ିଥିଲା ଯେ ଭରି ଭିତରେ ଏକ ସ୍ୱତନ୍ତ୍ର ଚାମ୍ବର କରାଯାଇଛି। ତାକୁ ଖୋଲିବା ପରେ ସେଥିରେ ମିଳିଥିବା ଟଙ୍କା ଓ ଟଙ୍କା, ଯାହା 8 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏନେଇ ଆନ୍ଧ୍ରପ୍ରଦେଶ ପୋଲିସ ଅଧିକ ତଦନ୍ତ କରୁଛି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 3, ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ରାତି 8ଟାରେ ମୋଦିଙ୍କ ରାଲି ବିଜେପି ପାର୍ଟି ଅଫିସରୁ ବାହାରି ବାଣୀ ବିହାର ପର୍ଯ୍ୟନ୍ତ ଯିବ। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ସୁରକ୍ଷା ସ୍ଥିତିରେ ଯାଞ୍ଚ କରିଛନ୍ତି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ରାତିରେ ରାଜଭବନରେ ରାତ୍ରି ଯାପନ କରିବେ। ଏହା ପରିବର୍ତ୍ତନ ଅର୍ଥାତ୍ 11 ତାରିଖରେ ତିନୋଟି ଜନସଭାରେ ସାମିଲ ହେବେ। ପ୍ରଥମେ ସକାଳ 9ଟା 30ରେ କନ୍ଧମାଳ ଷ୍ଟାଡିୟମ ପଡ଼ିଆରେ ଏକ ସମାବେଶରେ ଯୋଗଦେବେ। ଦିନ 11ଟା 30ରେ ବଲାଙ୍ଗୀରରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଦିନ 1ଟାରେ ବରଗଡ଼ ଟୋଲଗେଟ୍ ପଡ଼ିଆରେ ମୋଦି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 4, ଭାରତରେ ହିନ୍ଦୁମାନଙ୍କ ଜନସଂଖ୍ୟା ହ୍ରାସ ପାଇବା ଦେଖିବାକୁ ମିଳୁଛି। ରିପୋର୍ଟରେ ଦାବି କରାଯାଇଛି ଯେ ଭାରତରେ ହିନ୍ଦୁମାନଙ୍କ ଜନସଂଖ୍ୟା 7.8% ହ୍ରାସ ପାଇବା ଦେଖାଯାଉଛି। ଅନ୍ୟପକ୍ଷରେ ମୁସଲମାନମାନଙ୍କ ଜନସଂଖ୍ୟାରେ 43 ପ୍ରତି ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ରିପୋର୍ଟରେ ଏହା ଖୁଲାସା ହୋଇଛି। ରିପୋର୍ଟ ମୁତାବକ ଏକ ଅଧ୍ୟୟନକୁ ଜଣାପଡ଼ିଛି ଯେ ଭାରତରେ ହିନ୍ଦୁମାନଙ୍କ ଜନସଂଖ୍ୟା ଇଠିକିଟ୍ରେ 1950 ଏବଂ 1915 ଏବଂ 1915 ମଧ୍ୟରେ 7.8% ଦ୍ରୁତ ଗତିରେ ହ୍ରାସ ପାଇଛି, ଯେତେବେଳେ ପଡ଼ୋଶୀ ଦେଶର ଜନସଂଖ୍ୟା ବୃଦ୍ଧି ପାଇଛି।
ପ୍ରଧାନମନ୍ତ୍ରୀ ଆର୍ଥିକ ପରାମର୍ଶଦାତା ପରିଷଦର ରିପୋର୍ଟ ଦୁନିଆରେ 167 ଦେଶର ଧାରାକୁ ଅଧ୍ୟୟନ କରିଛି। ରିପୋର୍ଟ ମୁତାବକ ଭାରତର ଅଧିକାଂଶ ଜନସଂଖ୍ୟା ହ୍ରାସ ପାଇଛି। ସେଭଳି ମୁସଲିମ, ଇସାଇ, ବୌଦ୍ଧ ଏବଂ ଶିଖ ସମେତ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସଂଖ୍ୟା ବୃଦ୍ଧି ପାଇଛି। ଜୈନ ଏବଂ ପାରସୀମାନଙ୍କ ସଂଖ୍ୟା କମିଛି। 1950 ଏବଂ 1915 ମଧ୍ୟରେ ଜନସଂଖ୍ୟାରେ ଭାରତରେ ମୁସଲିମ ଜନସଂଖ୍ୟାରେ 43.15% ବୃଦ୍ଧି ପାଇଛି। ସେହିଭଳି ଇସାଇମାନଙ୍କ 5.38%, ଶିଖର 6.58% ଏବଂ ବୌଦ୍ଧରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆର୍ଥିକ ପରାମର୍ଶଦାତା ପରିଷଦ 1950 ଏବଂ 1915 ମଧ୍ୟରେ, ଅର୍ଥାତ୍ 65 ବର୍ଷ ଜନସଂଖ୍ୟାରେ ପରିବର୍ତ୍ତନ ହୋଇଥିବା ଅଧ୍ୟୟନକୁ କରାଯାଇଛି। ଇଣ୍ଡିଆ ଟୁଡେ ମୁତାବକ ESCPM ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆର୍ଥିକ ପରାମର୍ଶଦାତା ପରିଷଦର ରିପୋର୍ଟ ଅନୁଯାୟୀ ଭାରତର ଜନସଂଖ୍ୟାରେ ହିନ୍ଦୁମାନଙ୍କ ଭାଗିଦାରୀ 1950ରେ 84% କମି 2015ରେ 78% ହୋଇଯାଇଥିଲା, ଯେଉଁଥିରେ ମୁସଲମାନମାନଙ୍କ ଭାଗିଦାରୀ 9.894% ବଢ଼ି 14.9% ହୋଇଯାଇଥିଲା। ଭାରତରେ ବହୁ ସଂଖ୍ୟକ ଜନସଂଖ୍ୟାରେ 10% ହ୍ରାସ ପାଇଛି। ଦେଖାଯାଇଛି ଯେ ଭାରତ ପରି ପଡ଼ୋଶୀ ଦେଶ ମିଆଁମାରରେ ହିନ୍ଦୁମାନଙ୍କର ଜନସଂଖ୍ୟା 10% କମିବା ଦେଖାଯାଇଛି। ନେପାଳରେ 10% କମି ଏଭଳି ପରିସ୍ଥିତିରେ ଦେଖିବାକୁ ମିଳୁଛି, ଯେଉଁଠାରେ ହିନ୍ଦୁମାନଙ୍କ ସଂଖ୍ୟା 3.6% ହ୍ରାସ ପାଇଛି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ଖବର ନମ୍ବର 5, ତାତି ଭିତରେ ଆଶ୍ୱସ୍ତିର ଖବର। ସକାଳ କରା ଅପରାହ୍ନରେ ହେବ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ଖାସ କରି ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏହାକୁ ନଜରରେ ରଖି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟରେ ଅଛି ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଟ୍ୱିନ୍ ସିଟିରେ 40 ଡିଗ୍ରୀ ତଳେ ରହିବ ପାରଦ। ଅପରାହ୍ନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ତା ସାଙ୍ଗକୁ 40-50 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ସମୁଦ୍ରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁରୁ ସ୍ଥଳଭାଗକୁ ଆସୁଥିବା ଯୋଗୁଁ ବର୍ଷା ହେଉଛି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ପ୍ରିୟ ଦର୍ଶକ ବନ୍ଧୁ, ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।